ସେଇଠି ଦଉନାହାନ୍ତି। ବାହାରେ କଣ ଅଛି? ବାହାରେ କଣ ଅଛି?
ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ନାବାଳକର ଜୀବନ। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁଁ ପଞ୍ଚାୟତ ଅନ୍ତର୍ଗତ ରାଉତରା ଗ୍ରାମର ରାମ ମଲ୍ଲିକଙ୍କ ପୁଅ ସତ୍ୟନାରାୟଣ ମଲ୍ଲିକ ବାନ୍ତିରେ ଆକ୍ରାନ୍ତ ହେବା ସହ ଅସୁସ୍ଥତା ଅନୁଭବ କରିଥିଲେ। ତେଣୁ ତାଙ୍କୁ ପରିବାର ଲୋକେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ଦୁଇଟି ଇଞ୍ଜେକ୍ସନ ନେବାକୁ ଲେଖିଥିଲେ। ନର୍ସିଂ ଷ୍ଟାଫ୍ ତାଙ୍କୁ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଡାକ୍ତର ଆସି ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେବେ ତାଙ୍କୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା।
ପ୍ରେସିଡେଣ୍ଟ ଆସିଛି, ଆପଣ ଟିକେ ଆସନ୍ତୁ। ଶୁଣୁନାହାନ୍ତି। ସିଏ ଯାହା ସିଏ ରହିଛି ତା ଡ୍ୟୁଟିରେ, ଇଏ ରହିଛି ଆ ଡ୍ୟୁଟିରେ। ଆଜ୍ଞା, ଡାକି ଡାକି କାଲି ମୋ ନାତି ଯେତେବେଳେ ଆଇଲା ଚାଲି ଚାଲିକି, ବାନ୍ତି ହଉଛି ଆଜ୍ଞା, ଆସିକି ଡାକିଲୁ ସାରେ, କହିଲା ଯା ତା କତିକି, ଯା ତା କତିକି। ସିଏ କହିଲା ଯା ତା କତିକି। କହିଲା କ'ଣ ହଉଛି? ଗୋଟେ ଉଠିକି ଆସିକି ପଚାରିଲା, କହିଲା କ'ଣ ହଉଛି? ମୁଁ କହିଲି, ସାର୍, ଏଇବିକା ମୋ ନାତିରେ ବାନ୍ତି ହଉଛି। ବାନ୍ତି ଇଞ୍ଜେକ୍ସନ ଆଜ୍ଞା ଦେଲେ ଆଣିକି ଦୁଇଟା, ଗୋଟିଏ ଦେଲେ ଡାହାଣ ହାତରେ, ଗୋଟିଏ ଦେଲେ ବାଁ ହାତରେ। ମୋ ନାତି 5 ମିନିଟ୍ ଭିତରେ ଫଟ। ସେ ଇଞ୍ଜେକ୍ସନ ରଖିଛି ମୁଁ ପାଖରେ। ଆପଣମାନଙ୍କୁ ସଦସ୍ୟ ସାରା ସମିତି, ମୋ ନାତି ଚାଲି ଯାଇଛି। ଇଞ୍ଜେକ୍ସନ ମୁଁ ରଖିଛି ପାଖରେ, ପ୍ରେସକ୍ରିପସନ ରଖିଛି। ମୋ ନାତି ରାଉତରାରୁ ଚାଲିଗଲା ଏଠି ବିଞ୍ଝାରପୁର, ଏଠି ମଲା। ମୁଁ ସବୁ ଦେଖେଇଦେବି ଆପଣଙ୍କୁ, ରଖିଛି।
ଲକ୍ଷ୍ମୀପ୍ରିୟା ମଲ୍ଲିକ। ଆମ ଛୁଆଟି ଭଲ ଛୁଆ, ଆମର ଖାଇଲା ପିଇଲା ଭଲ ଛୁଆ। ରାତିରେ ଟିକେ ତା ଦେହ ଖରାପ ହେଲା। ତା ଦେହ ଖରାପ ହେଲା ପରେ ମେଡ଼ିକାଲ ତାକୁ ପଠାଗଲା। ତା ଭାଇ ଜଣେ ଗୀତିକି ଆସିଲା। ଆସିଲା ପରେ ସେଇଠୁ ଆସି ସାର୍କୁ ଦେଖେଇଲା।
ହଁ।
ଛୁଆ ଭଲ ଛୁଆ, ସେଠୁ ଆସିଲା ଗାଡ଼ିରେ ବସିକି, ବାଇକରେ, ଏଠୁ ବି ଚାଲିକି ଗଲା। ବାନ୍ତି ହେଇଥିଲା କ'ଣ, ସକାଳେ ଖାଇକି ଯାଇଥିଲା କ'ଣ ବାଦାମୀ ପକେଇବାକୁ।
ଡାକ୍ତର କହୁଛନ୍ତି ତାର ଫିଟ୍ସ ବାହାରିଲା, ଫିଟ୍ସ ଦୋଷ ଅଛି କି?
ନା। ନା ସାର୍, ଏସବୁ ମିଛ। ଇଞ୍ଜେକ୍ସନ ଦେଲେ ଭୁଲ ଭାଲ ଇଞ୍ଜେକ୍ସନ। ଗୋଟେ ଇଞ୍ଜେକ୍ସନ ସାର୍ ଲେଖିଲେ, ଗୋଟେ ଇଞ୍ଜେକ୍ସନ ଦିଦି ଫୋଡ଼ିଲେ। ଫୋଡ଼ିଲା ଭିତରେ ସିଏ ଇଞ୍ଜେକ୍ସନ କି ଏ ଇଞ୍ଜେକ୍ସନ ମ୍ୟାଚ୍ ଖାଉନି। ଯୋଉ ଇଞ୍ଜେକ୍ସନ ଦେଇଛନ୍ତି ସେ ଇଞ୍ଜେକ୍ସନ କି ଏ ଇଞ୍ଜେକ୍ସନ ତାର ମ୍ୟାଚ୍ ନାହିଁ। ଆଉ ଫେରେ ଫିକ୍ସ ବାହାରିଲା କେମିତି? ଡାକ୍ତର ମଦ ପିଇବ, ଗଞ୍ଜେଇ ଖାଇବ, ଶୋଇବ ଘରେ, ନର୍ସକୁ ପଠାଇବ ଯା ଇଞ୍ଜେକ୍ସନ ଦେବ। ଡାକ୍ତର ନ ଦେଖି ତା କୋଉଠି ତା ପଡ଼ିଥିବ ଡାକ୍ତରରେ, ସିଆଡ଼େ ପଡ଼ିଥିବ, ନର୍ସ ସିଆଡ଼େ ପଡ଼ିଥିବ, ଆମେ ଟାଣି ଘୋଷାରିକି ନେଇକି ତାଙ୍କ ଯନ୍ତ୍ରପାତି ନେଇକି ଆମେ ପେସେଣ୍ଟ ଦେଖିବୁ। ଏଇଆ ହେଉଛି ଡାକ୍ତରଖାନାର ନିୟମ। କିନ୍ତୁ ଇଏ ମେଡିକାଲରେ କୌଣସି ଡାକ୍ତର ସାର୍ ଭଲ ନାହାନ୍ତି, ନା କୌଣସି ଇଏ ନର୍ସ ଭଲ ନାହାନ୍ତି, ନା ସିକ୍ୟୁରିଟି ବି ଭଲ ନାହାନ୍ତି। ଏଇଭଳିଆ କେସ୍ 5ଟା ହେଲାଣି, ଗୋଟେ ନୁହଁ। ଏଇଭଳିଆ ତ ହଉ ହଉ ଆମେ ତ ସୁରକ୍ଷିତ ପାଇଁ ଆସିବୁ, ଆମର ତ ଆମେ ମୃତ୍ୟୁ ନେଇକି ଯିବୁ। ଏଭଳିଆ ଡାକ୍ତରଖାନା ରହିବ କ'ଣ ପାଇଁ? ଏଇଟା ଡାକ୍ତରଖାନା ନା ଏଇଟା କଂସାଇଖାନା? କିନ୍ତୁ ମୋର ଏତିକି ଅଭିଯୋଗ, ଏଇଭଳିଆ କେସ୍ ଯୋଉ ଡାକ୍ତର ମାନେ ଯଦି ଭଲରେ ସୁରକ୍ଷିତ ଦେବା କଥା ଦଉନ୍ତୁ, ଯଦି ନ ଦେବା କଥା ଏ ଡାକ୍ତର ଉଠିଯାଉ, ଏ ଡାକ୍ତରଖାନା ବି ଉଠିଯାଉ।
ତେବେ ଭୁଲ ଇଞ୍ଜେକ୍ସନ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡ୍ୟୁଟିରେ ଥିବା ଡାକ୍ତର।
ଭୁଲ।
ତାର କେବଳ ଗୋଟେ ଗ୍ୟାସ୍ ହେଇଥିଲା। ସେ ଖାଇଥିଲା ଏସିକ୍ଲୋଫେନାକ ପାରାସିଟାମଲ ଖାଇକି ଗ୍ୟାସ୍ ହେଇଥିଲା, ଜ୍ୱର ପାଇଁ ଖାଇଥିଲା। ସେଇଟା ଆମେ ତାକୁ ଗୋଟେ ଗ୍ୟାସ୍ ଇଞ୍ଜେକ୍ସନଟା ଓମିପ୍ରାଜଲ, ଗୋଟେ ବାନ୍ତି ଇଞ୍ଜେକ୍ସନଟା ଅଣ୍ଡାନସେଟ୍ରନ୍ ଦେଇଥିଲୁ। ଦେଲା ପରେ ହଠାତ୍ ତାକୁ ଫିଟ୍ସ ଟାଇପ୍ର ଆସିଲା, ତା ହାତ ଗୋଡ଼ ଉଠା କରିକି ଆଇଲା। ହେଲା ପରେ ସେ ବାନ୍ତି ଫାନ୍ତି ହେଉଛି, ପେଟର ଭିତରୁ ଆସୁଥିଲା, ସେଇଟା ଆସ୍ପିରେଟ୍ ହେଇଗଲା ଲଙ୍ଗସରେ, ଯାହାଦ୍ୱାରା ତେଲ ଡେଥ୍ ହେଇଗଲା। ଆମେ ତାକୁ CPR ଦେଇକି ତାପରେ ଅକ୍ସିଜେନ୍ ସାଲାଇନ୍ ଫାଲାଇନ୍ ଟ୍ୟାଣ୍ଟି ଲଗେଇକି ଦେଖିଲୁ, ଇଏ ହେଲା। ନାଇଁ, ଭୁଲ ଇଞ୍ଜେକ୍ସନ କିଛି ଦିଆହେଇନି, ମିଥ୍ୟା ଅଭିଯୋଗ।
ଅଭିଯୋଗ କରୁଛନ୍ତି।
ପୁରା କେବଳ ଗୋଟେ ଗ୍ୟାସ୍ର ଇଞ୍ଜେକ୍ସନ, ଗୋଟେ ବାନ୍ତିର ଇଞ୍ଜେକ୍ସନ।
ଆପଣଙ୍କ ନାଇଟ୍ ଡ୍ୟୁଟିରେ ଥିଲେ?
ଥିଲି।
ଆପଣ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ଡାକ୍ତର?
MBBS, general physician.
ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।